ଗାଇସ୍, ନମସ୍ତେ ଆଉ ମାଇ ଚ୍ୟାନେଲ୍ ସ୍ୱାଗତ ଆଜିର ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆମର ଡେଲି ଭିଡ଼ିଓ ଆଜି ଷ୍ଟାର୍ଟ କରିନେଲି। ଆଜି ଡେଲି ଭିଡ଼ିଓରେ ଗୋଟେ ମଜାଦାର ଘଟଣା ଘଟେଇବେ ଏମାନେ, କାହିଁକି ନା ଏମାନଙ୍କର ଆଜି ହେଉଛି ରୋଷେଇ କରିବେ। ମୋ ପାଇଁ ଆଜି ରେଷ୍ଟ, ଏମାନଙ୍କୁ ହାତରେ ରୋଷେଇ କରାଉଛି। ଆଜି କ'ଣ କରିବେ? ଭାତ କ'ଣ ଏବେ ଏତେ ତ ହେଲାଣି 11:30, କିଛି ଖାଇବାକୁ ଦେଇନାହାନ୍ତି, ଖାଲି ବିସ୍କେଟ୍ ଟିକେ ଚା ଟିକେ ଦେଇଛନ୍ତି। ଆଉ ଏବେ ବନଉଛନ୍ତି କ'ଣ ଦେଖନ୍ତୁ, ପ୍ରସ୍ତୁତି ଚାଲିଛି, ଆହୁରି ବନା ସରିନି। ଜଣେ କାଟୁଛି ଲଙ୍କା ପିଆଜ, ଆଉ ଜଣେ ଆଳୁ ଛଡ଼ଉଛି। ବଡ଼ ସିଏ ବି ବଡ଼ କଷ୍ଟ କାମ କରୁଛି, ପନିର କାଟୁଛି। ଆଜି ଭଲ ବନେଇବ ନା? ହଁ।
ଖାଇଲେ ଜାଣିବ ନା।
ଆଉ ଖାଇଲେ ଜାଣିବା ପୁଣି। ହଉ, ସାଇଡ଼ରେ ରଖିଦେ। କେମିତି ବନେଇବ ପିଲେ ଆଜି?
ଟେଷ୍ଟି।
ଟେଷ୍ଟି। ଆଉ କଟାକଟି ତାଙ୍କର ପ୍ରସ୍ତୁତି ଚାଲିଛି। ତାଙ୍କେ ବସେଇଲା ବେଳୁ କେମିତି ବସେଇବେ ଦେଖିବେ। ଆଉ ଆସିବେ। ଆଜି ବନଉଛନ୍ତି, ଆଜି ଛୁଆମାନେ ପ୍ରସ୍ତୁତ କରୁଛନ୍ତି ରୋଷେଇ। ପ୍ରସ୍ତୁତ ତ ଚାଲିଛି, ସେଇ ଭିତରେ ଡିଆଁ ଡିଇଁ ଆରମ୍ଭ ହେଇଗଲାଣି, ମାନେ କ୍ରିକେଟ ଖେଳ ବି ଆରମ୍ଭ ହବ ଏ ଭିତରେ। ତେଲ ପକେଇଦେଲେ।
ତାପରେ କଣ ପକେଇବ?
ତାପରେ ବଢ଼ିଆ ବାସ୍ନା ହବ। ତେଜପତ୍ର ଦିଟା ପକେଇଲା, ପିଆଜ ପକା। ପକେଇ ପକେଇ
ପକେଇ ଦେଇକି ପଳେଇଆ।
ପକେଇ ଦେଇକି ପଳେଇଆ, ପୁଣି ଡେଇଁ ପଡ଼ିଆ।
ପକେଇଦେ, ପକେଇଦେ, ମସଲା ପକେଇଦେ।
ଆহ।
ଫାଷ୍ଟ କାଟିଲା କଲୁନୁ ସେମିତି ନାହିଁ, ତାର ଅଧା ପୁରା କାଟିଦଉ।
ସେମାନେ କେମିତି ରୋଷେଇ କରୁଛନ୍ତି କରନ୍ତୁ, ତାପରେ କେମିତି ପୁରାପୁରି ହେଇସାରିଲେ ତାଙ୍କର ତରକାରୀ କେମିତି ଦେଖାଯାଉଛି ଦେଖିବି, ତାପରେ ଟେଷ୍ଟ ବି କେମିତି ଲାଗୁଛି କହିବି। ମରି ପଡ଼ିକି ଦୁଇ ଜଣ ଯାକ ରୋଷେଇ କରୁଛନ୍ତି।
ହ୍ୟାଲୋ, ଏତିକି।
ହଁ। ଡେଇଁ ପଡ଼ୁଛି ବୋଧେ ଆଉ ତରକାରୀରୁ ସବୁ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଁ, ପକେଇଲେ।
ପକା, ମୁଁ ଦେଖୁଛି। ହଁ, ନା, ହଁ, ହେଇଯିବ, ହେଇଯିବ।
ହଁ, ନାଇଁ, ହଁ, ଗୋଟେ ଅଧ ସ୍ପୁନ୍ ପକାରେ।
ହେଲା।
ହେଲା ନା? ତାପରେ ରୋଷେଇର କାମ ଏମାନେ ଅଧେ ଅଧେ କରୁଛନ୍ତି ଆଉ ଅଧେ ରଖିଛନ୍ତି। ଦେଖିବା ସବୁ କ'ଣ କଲେଣି। ଦେଖନ୍ତୁ, ମସଲାଟା ଭାଜୁଛନ୍ତି ଭଲ ଭାବରେ। ତାପରେ ପନିର ପକା, ଆଳୁ ପନିର ଦୁଇଟା ଯାକ ପକେଇଦେ।
ତୁ ଇଆଡ଼େ ଆଳୁ ପକା, ମୁଁ
ହଁ, ସିଏ ପୁଣି ସିଆଡ଼େ ଆଳୁ ପକା, ଇଆଡ଼େ ପୁଣି ପନିର ପକା। ଜଣେ ଆଳୁ ପକେଇଲା ଆଉ ଜଣେ ପନିର ବି ପକେଇଲା। ଏଥର ଲୁଣ ସ୍ୱାଦ ଅନୁଯାୟୀ ପକେଇ ଦିଅ।
ଲାଷ୍ଟ।
ହଁ, ଆଉ ଟିକେ ପକା। ଏଇଟା କସ୍ତୁରୀ ମେଥି ପକେଇଲେ। ଆଉ ତାଙ୍କୁ ମାନେ ତରକାରୀ ହାଣ୍ଡି ହାତ ବି କାଟିଲାଣି। ହଁ, ଲୁଣ ପକା ସ୍ୱାଦ ଅନୁଯାୟୀ ତ କହିଲି। ଆଉ ଟିକେ। ହଁ, ଆଉ ଅଳ୍ପ ଟିକେ ପକା। ଏତେ ନା, ଏତେ ନା, ତାର ଅଧା, ତାର ଆହୁରି କମ, ଆହୁରି କମ। ହଁ।
ଆଉ କାହିଁକି ହେଲା?
ହଁ।
ପକେଇବା।
ଠିକ୍ ଅଛି। ସେ କହୁନାହାନ୍ତି ରୋଷେଇ କରିଦବ କହି କହି ବେହାଲତ ହେଇଯିବା କଥା। ମସଲାଟା ବାହାରିଲା ନା ତଳରୁ, ନହେଲେ ପୋଡ଼ିଯିବ।
କାଲି ପୁରା।
ପାରିଲେ ନା ପିଲାଣର ରୋଷେଇ ଆଜି। ସବୁ ଭାତ ଡାଲି ଗରମ ଅଛି, ସବୁ ଖେଳେଇ ଖେଳେଇ ଧରି ପଳେଇ ଆସିଲେ। ଏବେ ଖାଇବା ପୁରାପୁରି। ଆଜି କେତେ ସମୟ ଲେଟ୍ ହେଇଗଲାଣି, ଆଉ ସବୁ ଖାଇବାକୁ ବସି ପଡ଼ିଛନ୍ତି।
ରିମୋଟ କୋଉଠି ରଖିଦେଲ?
ରଖିଦେବା, ନେକ୍ସଟ ଭିଡ଼ିଓ ଦେଖାହବ। ପିଲାଣର ରୋଷେଇ ତ ଦେଖିଲେ, ଭାତ ଡାଲି, ଆଜି ପନିର ଆଳୁ ତାଙ୍କେ କେଉଁ ଟାଇପ୍ ତରକାରୀ ନା ଭଜା ନା କେଉଁ ଟାଇପ୍ କରିଛନ୍ତି, ଖାଇଲେ କହିବା। ନେକ୍ସଟ ଭିଡ଼ିଓ ଦେଖାଇବା, ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।